ସିନେମାର ନାଁ 3 କନ୍ୟା। ତିନିଟି ଝିଅଙ୍କ ଉପରେ କାହାଣୀ ପର୍ଯ୍ୟବସିତ। ମହିଳା ବିଶ୍ୱ ମହିଳା ଦିବସରେ ଆସୁଛି। ତ ଯେଉଁ 5000 ବର୍ଷ ହେଲା ଆମେ କହିକି ଆସୁଛେ ଯେ ନାରୀମାନଙ୍କୁ ସମ୍ମାନ ଦେବା କଥା, ନାରୀମାନେ ସମ୍ମାନ ପାଇବାର ଯୋଗ୍ୟ। 5000 ବର୍ଷ ହେଲା ଆମେ କହିକି ଆସୁଛୁ, ଦ୍ରୌପଦୀଙ୍କଠୁ ନେଇକି ଆଜି ପର୍ଯ୍ୟନ୍ତ। କେବଳ ଆମେ ପ୍ରଚାର ପ୍ରସାର କରିଛେ, ପାଟିରେ କହିଛେ, କିନ୍ତୁ ମାନସିକତା ଆମର ଚେଞ୍ଜ ହେଇନି। ନାରୀକୁ ସେଇ ସମ୍ମାନ ଆଜି ବି ମିଳିନି। ତ ମହିଳା ଦିବସରେ ଏଇଟା ଗୋଟେ ଛୋଟିଆ ସମ୍ମାନଟେ ସବୁ ନାରୀମାନଙ୍କୁ, ମୋ ମାଠୁ ନେଇକି ଆପଣମାନଙ୍କ ମାଆଙ୍କ ପର୍ଯ୍ୟନ୍ତ। ତ ନାରୀମାନଙ୍କୁ କେଉଁ ଗୋଟେ ଛୋଟିଆ ଷ୍ଟେପ୍, ସମସ୍ତେ ଟିକେ ଟିକେ ମାଇଣ୍ଡ ସେଟ୍ ଚେଞ୍ଜ କରିଦେବା, ତ ସେମାନଙ୍କୁ ତାଙ୍କ ସମ୍ମାନ ମିଳୁଛି। ଆମକୁ ତିଆରି କରୁଛନ୍ତି ଆମ ମେକର ମାନେ ମା ହିଁ ହେଉଛନ୍ତି ଆମକୁ ତିଆରି କରିଥିବା ଲୋକ। ତ ସେକେଣ୍ଡ USP ହେଉଛି ନାରୀମାନଙ୍କ ଉପରେ ପର୍ଯ୍ୟବସିତ, ନାରୀକୁ ଯେଉଁ ଜାଗାରେ ପହଞ୍ଚାଇବା ତା ଉପରେ। ଦୁଇଟା ବଡ଼ USP।
ଆଚ୍ଛା, ଆପଣ କହିଲେ ଯେ 2050ରେ ଆସିବା କଥା ଏ ମୁଭି, ଏମିତି କ'ଣ ରହିଛି ୟା ପଛରେ, କ'ଣ ତାତ୍ପର୍ଯ୍ୟ ଏମିତି କହିବାର?
ତାତ୍ପର୍ଯ୍ୟ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଇଦେବି। ଯେମିତି କିଛି ବର୍ଷ ପୂର୍ବରୁ ଆମେ କ୍ୟାସ୍ ନେଇକି ବୁଲୁଥିଲେ ପକେଟରେ କେଉଁଠି ପେମେଣ୍ଟ କରିବା ପାଇଁ। ତାପରେ ହଠାତ୍ ଆମ ପାଖକୁ ଆସିକି ପହଞ୍ଚିଗଲା, ଆମେ କିଛିଟା ଅନଲାଇନ୍ ସୁବିଧା ପାଇଲେ, ବଟ୍ ସେଟା ଆମେ ଜାଣିନଥିଲେ। ଯଦି ସେଇ ଅନଲାଇନ୍ ସୁବିଧାର ଗୋଟେ ସିନେମା ଆମ ପାଖକୁ 2000 ମସିହାରେ ଆସିଥାନ୍ତା, ଆମେ କହିଥାନ୍ତେ ଯେ ଏଇଟା 2020 ଆଡ଼କୁ ଆସିବାର ଯୋଗ୍ୟ। ସେମିତି ୟା ଭିତରେ ଏମିତି କିଛିଟା ଖୋରାକ ଅଛି ଯେଉଁଟା ଆପଣଙ୍କୁ ଲାଗିବ ଯେ ବୋଧେ ସୋସାଇଟି 2050 ପାଖାପାଖି ଏଇଟା ହେଇଥାନ୍ତା। କିନ୍ତୁ ହଁ, ଆମେ କେଉଁଠି ନା ତିନିଟା କାହାଣୀ ଅଛି, ତିନିଟା କାହାଣୀଠୁ ଏମିତି ଗୋଟେ କାହାଣୀ, ଦୁଇଟା କାହାଣୀ ଅଛି ଯେଉଁ କାହାଣୀରେ ଲାଗିବ ଯେ 2050 ପାଖ ଏମିତି ଲୋକମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି। ତ ଆଜିଠୁ ସତର୍କ ହେବା ପାଇଁ, ଯେମିତି ସିନେମା ଯାହା ଶିଖାଏ, ସେଇଥିରୁ ଆମେ କ'ଣ ଶିଖିବା, କ'ଣ ଶିଖେଇବା ଆଉ ସୋସାଇଟି ତାକୁ କେତେ ଗ୍ରହଣ କରୁଛି। ତ ସେମିତି କିଛି ଶିକ୍ଷଣୀୟ ଜିନିଷ ଅଛି ଯେଉଁଟାକୁ ଆମକୁ ଆଜିଠୁ ମାନସିକ ସ୍ତରରେ ରେଡ଼ି ହେବାକୁ ପଡ଼ିବ। ଭବିଷ୍ୟତରେ ଏମିତି ହେଇପାରେ, ତାକୁ ଆମକୁ ଜଗିବାକୁ ପଡ଼ିବ।
ସେ ଦର୍ଶକଙ୍କ ପାଇଁ କିଛି ଡାଇଲଗ୍ କହିବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତଙ୍କୁ ଏଇ ଯେଉଁ ପ୍ରଶ୍ନଟି ପଚାରେ, କାହାର ଡାଇଲଗ୍ ମନେ ନଥାଏ, କାରଣ ଯେହେତୁ କ୍ୟାମେରା ସାମ୍ନାରେ କାମ କରିବା ଲୋକ, ସ୍କ୍ରିପ୍ଟ ଆସିଲା ଘୋଷିଦେନ ଛାଡ଼ିଦିଅନ୍ତୁ। ତ ଏବେ ମୁଁ ଡାଇଲଗ୍ କହିବି, କିଛି ଗୋଟେ ଇମ୍ପ୍ରୋଭାଇଜ୍ କରିନା କହିଦେବି, ଠିକ୍ ଲାଗିବନି। ଦର୍ଶକମାନଙ୍କୁ କହିବି ଯେ ଡାଇଲଗ୍ କହିବି, କ'ଣ ଡାଇଲଗ୍ କହିବି, କେଉଁ ଡାଇଲଗ୍ କହିବି?
କିଛି ବି ଆପଣଙ୍କର ଫେଭରେଟ୍।
ମୋ ଫେଭରେଟ୍ ଡାଇଲଗ୍, कभी कभी लगता है अपन ही भगवान है। ନା, ଡାଇଲଗ୍ ଏଇ 3 କନ୍ୟାରେ ଗୋଟେ ସଂଳାପ ଅଛି ଯେ ପରିବାର ପାଇଁ ଦରକାର ପଡ଼ିଲେ ମୁଁ ସବୁ କିଛି କରିପାରେ, ମୋ ପରିବାର ସୁରକ୍ଷା ପାଇଁ ମୁଁ ସମସ୍ତଙ୍କ ଆଗରେ ଛିଡ଼ା ହେଇପାରେ।